ଗର୍ଭପାତ ଯୋଗୁଁ ମହିଳା ମାନସିକ ଓ ଶାରୀରିକ ଭାବେ କେଉଁ ସ୍ଥିତି ଦେଇ ଗତି କରନ୍ତି, କେହି ଜାଣିଛନ୍ତି କି? ଯଦି ପୁରୁଷଙ୍କୁ ପିରିୟଡ୍ସ ହୁଅନ୍ତା, ତେବେ ତାଙ୍କୁ ଜଣାପଡ଼ନ୍ତା। ଏହି ଟିପ୍ପଣୀ ସାଧାରଣ ଲୋକଙ୍କ ଆଲୋଚନା ଭିତରର କଥା ନୁହେଁ, ବରଂ ମଧ୍ୟପ୍ରଦେଶ ହାଇକୋର୍ଟର ଏକ ଫଇସଲାର ସମାଲୋଚନା କରି ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ଏବଂ କେମିତି ମହିଳାର ସ୍ଥିତିକୁ ଗୁରୁତ୍ୱ ନ ଦେଇ ତାଙ୍କୁ ପଦବୀରୁ ବରଖାସ୍ତ କଲା ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ତାହା ଜଣାପଡ଼ିଛି। ତେବେ ମଧ୍ୟପ୍ରଦେଶ କୋର୍ଟରୁ କାହିଁକି ବରଖାସ୍ତ ହୋଇଥିଲେ ମହିଳା ଜଜ୍? 6 ଜଣ ମହିଳା ସିଭିଲ ଜଜ୍କୁ ପଦବୀରୁ ହଟାଇବା ପଛରେ କ'ଣ ଥିଲା କାରଣ? କାହିଁକି ପ୍ରୋବେସନ ପିରିୟଡରେ ହିଁ ହୋଇଗଲେ ଡିସମିସ୍? କାରଣ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତାଙ୍କ ବିରୋଧରେ ଅଭିଯୋଗ କରିଥିଲା ରାଜ୍ୟ ଆଇନ ବିଭାଗ ଏବଂ ତାରି ଆଧାରରେ ସେମାନେ ବରଖାସ୍ତ ହୋଇଯାଇଥିଲେ। ମଧ୍ୟପ୍ରଦେଶ ହାଇକୋର୍ଟ ରାଜ୍ୟର 6 ଜଣ ମହିଳା ସିଭିଲ ଜଜ୍ଙ୍କ ସେବା ସମାପ୍ତ କରିଦେଇଥିଲେ। ଯେତେବେଳେ ସୁପ୍ରିମକୋର୍ଟ ଯାଏ ମାମଲା ପହଞ୍ଚିଲା, ସେତେବେଳେ କିଛି ମହିଳା ପୁଣି ତାଙ୍କ ପଦ ଫେରି ପାଇଲେ, ଆଉ କିଛି ମହିଳା ବରଖାସ୍ତ ହୋଇଗଲେ। କୁହାଯାଉଛି, ଜଣେ ମହିଳା ଜଜ୍ ଗର୍ଭପାତ ପରେ ଦୀର୍ଘଦିନ ପର୍ଯ୍ୟନ୍ତ ଦୁଶ୍ଚିନ୍ତା ଭିତରେ ରହିଥିଲେ। ଅଭିଯୋଗ ହୋଇଛି, ତାଙ୍କର ସେହି ସ୍ଥିତି ଉପରେ ବିଚାର ନ କରି ପ୍ରଦର୍ଶନ ସନ୍ତୋଷଜନକ ନୁହେଁ କହି ତାଙ୍କୁ ବରଖାସ୍ତ କରିଦିଆଯାଇଥିଲା। 3 ଡିସେମ୍ବରରେ ଏହି ମାମଲାକୁ ନେଇ ଜଷ୍ଟିସ୍ ବି.ଭି. ନାଗରତ୍ନା ଓ ଏନ୍ କୋଟେଶ୍ୱର ସିଂଙ୍କ ପୀଠ ଏହାର ଶୁଣାଣି କରି ମହିଳା ସିଭିଲ ଜଜ୍କୁ ପଦବୀରୁ ବିଦା କରିବା ପ୍ରସଙ୍ଗରେ ମଧ୍ୟପ୍ରଦେଶ ହାଇକୋର୍ଟକୁ ଜବାବ ମାଗିଛନ୍ତି। ଜଷ୍ଟିସ୍ ନାଗରତ୍ନା କହିଲେ ଯେ ଏହା ବହୁତ ସହଜ କଥା। ମହିଳା ଯଦି ଶାରୀରିକ ମାନସିକ ଭାବେ ଅସୁସ୍ଥ ଅଛି ଆଉ ଧୀରେ ଧୀରେ କାମ କରୁଛି, ତାକୁ ବରଖାସ୍ତ କରିଦିଅ। ପ୍ରଦର୍ଶନ ଠିକ୍ ନାହିଁ କହି ତାକୁ ଘରକୁ ପଠାଇ ଦିଅ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଆଶା କରୁଛି ସମାନ ମାପଦଣ୍ଡ ପୁରୁଷ ଜଜ୍ଙ୍କ ପାଇଁ ମଧ୍ୟ ଲାଗୁ ହେଉ। ଏପରିକି ଏମିତି କହିବାରେ ତାଙ୍କର କୌଣସି କୁଣ୍ଠା ନାହିଁ ବୋଲି ମଧ୍ୟ ସେ କହିଥିଲେ। ମହିଳା ଗର୍ଭବତୀ ହୋଇଗଲେ, ଗର୍ଭପାତ ହୋଇଗଲା, କିନ୍ତୁ ତାପରେ ସେ କେଉଁ ସ୍ଥିତିରେ ଥିଲେ ତାହା ମଧ୍ୟ ଗୁରୁତ୍ୱ ରଖେ। ତେବେ ସୂଚନା ମୁତାବକ, ମଧ୍ୟପ୍ରଦେଶ ସରକାର ଜୁନ୍ 2023ରେ ସନ୍ତୋଷଜନକ ପ୍ରଦର୍ଶନ ନାହିଁ ଅଭିଯୋଗରେ 6 ଜଣ ମହିଳା ବିଚାରପତିଙ୍କୁ ପଦରୁ ବରଖାସ୍ତ କରିଥିଲେ। ଏହି ନିଷ୍ପତ୍ତି ରାଜ୍ୟର ଆଇନ ବିଭାଗ, ପ୍ରଶାସନିକ କମିଟି ଓ ହାଇକୋର୍ଟ ବିଚାରପତିଙ୍କ ମିଳିତ ବୈଠକ ପରେ ନିଆଯାଇଥିଲା। ପ୍ରୋବେସନ ପିରିୟଡରେ ଏହି ମହିଳା ବିଚାରପତିଙ୍କ କାମରେ ସନ୍ତୁଷ୍ଟ ନଥିବା କୁହାଯାଇଥିଲା। ନଭେମ୍ବର 2023ରେ ସୁପ୍ରିମକୋର୍ଟ ଏହି ମାମଲାରେ ସ୍ୱତଃ ହସ୍ତକ୍ଷେପ କରିଥିଲେ। ଜୁଲାଇ 2024ରେ ସୁପ୍ରିମକୋର୍ଟ ମାସକ ମଧ୍ୟରେ ପୁଣି ଥରେ ଏ ଦିଗରେ ନୂଆ କରି ଚିନ୍ତା କରିବା ପାଇଁ ହାଇକୋର୍ଟକୁ କହିଥିଲେ ଏବଂ ଅଗଷ୍ଟ ମାସରେ ନିଜ ନିଷ୍ପତ୍ତିର ପୁନର୍ବିଚାର କରି 4 ଜଣ ଜଜ୍କୁ ସର୍ତ୍ତ ସହ ପୁନର୍ବାହାଲ କରିଥିଲେ ମଧ୍ୟପ୍ରଦେଶ ହାଇକୋର୍ଟ। କିନ୍ତୁ ଅନ୍ୟ 2 ଜଣଙ୍କ ସମ୍ପର୍କରେ ମତ ବଦଳାଇଲେ ନାହିଁ। ତେବେ ସେ ଦୁହିଁଙ୍କ ମଧ୍ୟରେ ଥିବା ଜଜ୍ ଅଦିତି ଶର୍ମାଙ୍କ ରେକର୍ଡ କହୁଛି, ପ୍ରଥମେ ତାଙ୍କର ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଆଉ ସନ୍ତୋଷଜନକ ନଥିଲା। ତାଙ୍କ ପାଖକୁ ଆସିଥିବା କେସ୍ ଫଇସଲାର ଗତି ମଧ୍ୟ ଧୀମା ଥିଲା। କିନ୍ତୁ 2021ରେ ସେ ହାଇକୋର୍ଟକୁ ତାଙ୍କର ଗର୍ଭପାତ ହେବା ଏବଂ ତାଙ୍କ ଭାଇଙ୍କୁ କ୍ୟାନ୍ସର ହେବା କଥା ଜଣାଇଥିଲେ। ଏଥିପାଇଁ ସୁପ୍ରିମକୋର୍ଟ ପୀଠ ମଧ୍ୟପ୍ରଦେଶ ହାଇକୋର୍ଟର ରେଜିଷ୍ଟ୍ରାର ଓ ନ୍ୟାୟିକ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଯଦି ମହିଳା ଜଜ୍ ତାଙ୍କ ବ୍ୟକ୍ତିଗତ ଜୀବନରେ ସାମ୍ନା କରୁଥିବା ସମସ୍ୟା କଥା ଜଣାଇଥିଲେ, ତେବେ ତାଙ୍କୁ ବରଖାସ୍ତ ବେଳେ ଏହି ତଥ୍ୟ ହାଇକୋର୍ଟକୁ କାହିଁକି କୁହାଗଲା ନାହିଁ? ତାଛଡ଼ା କୋଭିଡ ସମୟରେ କାମର ଉଚିତ ମୂଲ୍ୟାଙ୍କନ ନ ହୋଇପାରିବା ସତ୍ତ୍ୱେ ତାକୁ ଆଧାର କରିବା କେତେଦୂର ଠିକ୍ ବୋଲି ମଧ୍ୟ ପଚାରିଛନ୍ତି। ଅନ୍ୟ ଜଣେ ଜଜ୍ ଚାରୁ ମାଥୁରଙ୍କ ଆଇନଜୀବୀ କହିଛନ୍ତି, 4 ବର୍ଷର ନିରନ୍ତର ସେବା ବଦଳରେ କୌଣସି ପ୍ରକ୍ରିୟାର ଅନୁପାଳନ ନ କରି ତାଙ୍କ କ୍ଲାଏଣ୍ଟକୁ ପଦବୀରୁ ବରଖାସ୍ତ କରାଯାଇଛି। ମ୍ୟାଟର୍ନିଟି ଲିଭ୍ ଓ ସନ୍ତାନର ଯତ୍ନ ପାଇଁ ନିଆଯାଉଥିବା ଛୁଟି ସମୟକୁ ଦେଖି ଯଦି ପ୍ରଦର୍ଶନ ମାପିବେ, ତାହା ବହୁ ସାମ୍ବିଧାନିକ ଓ ମୌଳିକ ଅଧିକାର ଉଲ୍ଲଂଘନ କରୁଛି। ସେଥିପାଇଁ ହିଁ ଜଷ୍ଟିସ୍ ନାଗରତ୍ନାଙ୍କୁ କହିବାକୁ ପଡ଼ିଲା ଯେ ଗର୍ଭପାତ ଯୋଗୁଁ ମହିଳା ମାନସିକ ଓ ଶାରୀରିକ ଭାବେ କେଉଁ ସ୍ଥିତି ଦେଇ ଗତି କରନ୍ତି, କେହି ଜାଣିଛନ୍ତି କି? ଯଦି ପୁରୁଷଙ୍କୁ ପିରିୟଡ ହୁଅନ୍ତା, ତେବେ ହୁଏତ ତାଙ୍କୁ ଜଣାପଡ଼ନ୍ତା। ଏହାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 12 ତାରିଖରେ ହେବ। ଯେଉଁ ନ୍ୟାୟାଳୟରୁ ବହୁ ପ୍ରଗତିଶୀଳ ରାୟ ଆସେ, ନ୍ୟାୟିକ ବ୍ୟବସ୍ଥା ମହିଳାଙ୍କ ସ୍ଥିତିକୁ ନେଇ ସମ୍ବେଦନଶୀଳ ବୋଲି ଜଣାପଡ଼େ, ମହିଳା ଜଜ୍ଙ୍କ ସଂଖ୍ୟା ବୃଦ୍ଧି ହେବା ନିହାତି ଜରୁରୀ ବୋଲି ମତ ପ୍ରକାଶ ପାଏ, ସେଇଠାରୁ ହିଁ ଆସିଥିଲା ଏଭଳି ନିଷ୍ପତ୍ତି। ବିଭିନ୍ନ ଜିଲ୍ଲାରେ ଅବସ୍ଥିତ ବିଚାରପତିମାନେ ତାଙ୍କ ପ୍ରୋବେସନ ପିରିୟଡ଼ରେ କାମ ଠିକ୍ରେ କରିନଥିବା ଅଭିଯୋଗ ହୋଇଥିଲା। ତାଙ୍କ ପ୍ରଦର୍ଶନ ସମୀକ୍ଷା କରି ଏଭଳି ନିଷ୍ପତ୍ତି ହୋଇଛି ବୋଲି ବାର୍ତ୍ତା ବି ଦିଆଗଲା। ବର୍ଷକ ତଳେ ଯେତେବେଳେ ଏହି ନିଷ୍ପତ୍ତି ହୋଇଥିଲା, ସେତେବେଳେ ଦେଶ ତମାମ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା ଯେ କାମ ନ କଲେ ଏଠି ଜଜ୍ ବି ବିଦା ହୁଅନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କର ଏବେର ଟିପ୍ପଣୀ ଅନେକ କଥା କହୁଛି। ଯଦି ନ୍ୟାୟାଳୟରେ ମହିଳା ଜଜ୍କୁ ନ୍ୟାୟ ମିଳିବା ପାଇଁ ଏସବୁ କହିବାକୁ ପଡୁଛି, ତାହେଲେ ଆମ ପାରିବାରିକ ବ୍ୟବସ୍ଥା ଭିତରେ ମହିଳାର ଗର୍ଭପାତ ହେଲେ ତା ସ୍ଥିତିକୁ କେତେ ସମ୍ବେଦନଶୀଳତାରେ ବିଚାର କରାଯାଉଥିବ, ତାହା ସ୍ପଷ୍ଟ ଅନୁମେୟ। Bureau report, Nakshatra news.